ପ୍ରଥମ ଥର ପାଇଁ 37 ଡିଗ୍ରୀ ଅତିକ୍ରମ କଲା ତାତି। ଦିନ 11:30 ବେଳକୁ 37 ଡିଗ୍ରୀ ପାର ହୋଇଛି ପାରଦ ଏବଂ ଝାରସୁଗୁଡ଼ାରେ ସର୍ବାଧିକ ଦିନ 11:30ରେ ତାପମାତ୍ରା 37.2 ଡିଗ୍ରୀ ରେକର୍ଡ କରାଯାଇଛି। ଗତକାଲି ଏ ସମୟରେ ଝାରସୁଗୁଡ଼ାରେ ଥିଲା 33.6 ଡିଗ୍ରୀ ତାପମାତ୍ରା। 16 ତାରିଖ ଯାଏ ପ୍ରବଳ ଖରା ହେବ। ଦିନରେ ହିଟ୍ୱେଭ୍ ସହ ରାତିରେ ଗରମ ଅନୁଭୂତ ହେବ, ଝାଞ୍ଜି ପବନ, ଲୁ ମଧ୍ୟ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ସତର୍କ କରିସାରିଛି। ଆସନ୍ତା 3 ଦିନ ରାଜ୍ୟରେ ବିଭିନ୍ନ ସ୍ଥାନରେ, ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ ବଢ଼ିବ 3 ଡିଗ୍ରୀ ଅଧିକ। 2ରୁ 3 ଡିଗ୍ରୀ ପାରଦ ବଢ଼ିଲେ ହୁଏତ ଆମେ କହିପାରିବା ଆହୁରି ଅଧିକ ଗରମ ଅନୁଭୂତ ହେବ। ଗ୍ରୀଷ୍ମ ପ୍ରବାହ ପାଇଁ ବର୍ତ୍ତମାନ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ଆଉ 2-3 ଦିନ ବର୍ତ୍ତମାନ ସମୟରେ କହିପାରିବା ପାରଦ 2ରୁ 3 ଡିଗ୍ରୀ ବଢ଼ିବ, ଯାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଝାରସୁଗୁଡ଼ାରେ ଦିନ 11:30ରେ ଗତକାଲି ତାପମାତ୍ରା ଥିଲା 33.6 ଡିଗ୍ରୀ, କିନ୍ତୁ ଆଜି ପାଖାପାଖି 4 ଡିଗ୍ରୀ ବଢ଼ି 37.2 ଡିଗ୍ରୀ ପହଞ୍ଚିଛି ଦିନ 11:30 ବେଳକୁ। ବର୍ତ୍ତମାନ ମଧ୍ୟାହ୍ନ 1 ବାଜି ସାରିଲାଣି, ତେଣୁକରି ଆମେ କହିପାରିବା ତାପମାତ୍ରା ଆହୁରି ବୃଦ୍ଧି ପାଇଥିବ। ଅର୍ଥାତ୍ ଯେଉଁ ଆକଳନ କରାଯାଉଥିଲା ବା ଯେଉଁ ଅନୁମାନ କରାଯାଉଥିଲା ଯେ ପାରଦ 3ରୁ 4 ଡିଗ୍ରୀ ଏଇ 2-3 ଦିନ ଅଧିକ ରହିବ, ତାହା ଦେଖିବାକୁ ମିଳିଛି। ଅର୍ଥାତ୍ ଗରମ ଅନୁଭୂତ ହେଉଛି ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ। ପୂର୍ବରୁ ଆଲର୍ଟ ଜାରି କରାଯାଇଥିଲା ଆଉ ଗ୍ରୀଷ୍ମ ପ୍ରବାହ ପାଇଁ ଅରେଞ୍ଜ ଆଲର୍ଟ ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି। 15 ଏବଂ 16 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ ଦିନରେ ହିଟ୍ ୱେଭ୍, ରାତିରେ ଗରମ ଅନୁଭୂତ ହେବ, ଝାଞ୍ଜି ପବନ ବହିବ, ଲୁ ବହିବ। ସେଥିପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଯେହେତୁ ପାରଦ 3ରୁ 4 ଡିଗ୍ରୀ ବଢ଼ିବ, ସେଥିପାଇଁ ସେସବୁ ଅଞ୍ଚଳରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ଗରମ ଧୀରେ ଧୀରେ ବଢୁଛି। ମାର୍ଚ୍ଚ ପ୍ରଥମ ସପ୍ତାହ ଆମେ କହିପାରିବା ଏବଂ 37 ଡିଗ୍ରୀ ପାର କଲାଣି ତାପମାତ୍ରା। ଆଗକୁ ଆହୁରି ଗ୍ରୀଷ୍ମ ପ୍ରବାହ ଜାରି ରହିବ, କାରଣ 2ରୁ 3-4 ମାସ ଆହୁରି ଖରା ଗରମ ରହିବ। ତାରି ଭିତରେ ସନ୍ତୁଳି ହେବେ ରାଜ୍ୟବାସୀ। ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନିରୁପମା, ପୂର୍ବ ଆକଳନ ସତ ହେଉଛି, 3ରୁ 4 ଡିଗ୍ରୀ ତାତି ବଢୁଛି, ଲୁ ଝାଞ୍ଜି ପବନ କଲବଲ କରିବ ରାଜ୍ୟବାସୀଙ୍କୁ। କଣ ଅପଡେଟ୍ ହେବେ?
ସ୍ୱାତି, ଦେଖନ୍ତୁ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ଯେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ପ୍ରବଳ ଖରା ଗରମ ହେବ ଏବଂ ବିଶେଷ କରି ଆମେ ଯଦି କହିବା ଆସନ୍ତା 5 ଦିନ ଭିତରେ ସାରା ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। କେବଳ ଦିନର ତାପମାତ୍ରା କାହିଁକି, ରାତିର ତାପମାତ୍ରା ମଧ୍ୟ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ ଦିନରେ ତତଲା ପବନ ସାଙ୍ଗକୁ ହିଟ୍ ୱେଭ୍ର ସ୍ଥିତି ଏବଂ ରାତିରେ ମଧ୍ୟ ଆମେ ଯଦି କହିବା ଉଷ୍ମ ରାତି ଅନୁଭୂତ ହେବ ବୋଲି ସ୍ପଷ୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ସାରା ରାଜ୍ୟ ଭିତରୁ ଆଭ୍ୟନ୍ତରୀଣ ଓଡ଼ିଶାବାସୀ ଅଧିକ କଲବଲ ହେବେ, କାହିଁକିନା ଆମେ ଯଦି ଦେଖୁଛେ ଆଭ୍ୟନ୍ତରୀଣ ଓଡ଼ିଶାରେ ଆସନ୍ତାକାଲିଠାରୁ ହିଟ୍ ୱେଭ୍ର ସ୍ଥିତି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଜାହିର କରିଛି। କିନ୍ତୁ ସବୁଠାରୁ ଅଧିକ ଯଦି ଆମେ କହିବା 15 ଏବଂ 16 ତାରିଖରେ ହିଟ୍ ୱେଭ୍ର ସ୍ଥିତି ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ 40 ଡିଗ୍ରୀରୁ ଅଧିକ ରହିବ ତାପମାତ୍ରା। ଏବଂ ଯଦି ନଜର ପକାଇ ନେବା କେଉଁ କେଉଁ ଜିଲ୍ଲା, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ ଏବଂ ବଲାଙ୍ଗୀରରେ 15 ତାରିଖ ଦିନ ହିଟ୍ ୱେଭ୍କୁ ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ସୁନ୍ଦରଗଡ଼, ବରଗଡ଼, ସୋନପୁର ଏବଂ ଅନୁଗୁଳ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହିସବୁ ଜିଲ୍ଲାଗୁଡ଼ିକରେ 40 ଡିଗ୍ରୀ ପାର କରିବ ପାରଦ ଏବଂ ନିଶ୍ଚିତ ଭାବରେ ଆମେ ଯଦି କହିବା ଦିନରେ ଝାଞ୍ଜି ପବନ ବା ଲୁକୁ ନେଇ ମଧ୍ୟ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି 16 ତାରିଖରେ ମଧ୍ୟ ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ହିଟ୍ ୱେଭ୍ର ସ୍ଥିତି ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ବୌଦ୍ଧ, ବଲାଙ୍ଗୀର, ସୋନପୁର, ବରଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲା ସହିତ ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି, ୟେଲୋ ଆଲର୍ଟ ଜାରି କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି ଆଜି ମଧ୍ୟ ଯେଉଁଭଳି ଭାବରେ ଖରା ଗରମ ଦେଖିବାକୁ ମିଳିଛି, ତାପମାତ୍ରା 11:30ରୁ 37 ଡିଗ୍ରୀ ପାର କରିସାରିଛି ଏବଂ ତାପମାତ୍ରା ଯଦି ଆମେ କହିବା ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 37.2 ଡିଗ୍ରୀ ବର୍ତ୍ତମାନ ଦିନ 11:30 ସୁଦ୍ଧା ରେକର୍ଡ କରାଯାଇଛି। ତେବେ ଦିନ 2:30କୁ ମଧ୍ୟ ଅପେକ୍ଷା ରହିଛି, 2:30ରେ କେତେ ତାପମାତ୍ରା ପହଞ୍ଚୁଛି ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। କିନ୍ତୁ ଆଜି ଯଦି ଦେଖିବା ଉପକୂଳରୁ ଉପାନ୍ତ ସବୁଠି ପ୍ରବଳ ବା ଟାଣ ଖରା ଅନୁଭୂତ ହେଉଥିବା ବେଳେ ଆଗକୁ ଆହୁରି ଖରା ଗରମରେ ସନ୍ତୁଳି ହେବେ ସାରା ରାଜ୍ୟବାସୀ ଏବଂ ପ୍ରଥମ ପର୍ଯ୍ୟାୟରେ ଆଭ୍ୟନ୍ତରୀଣ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଝାଞ୍ଜି ପବନ ସାଙ୍ଗକୁ ଲୁ ମାଡ଼ ମଧ୍ୟ ଖାଇବେ, ସେଥିପାଇଁ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ ଯଦି ଦେଖିବା ଏସ୍ଆର୍ସି ବା ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ମଧ୍ୟ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସ୍ଥିତି ଉପରେ ନଜର ରଖାଯାଉ। ଅଂଶୁଘାତର ମୁକାବିଲା କରିବା ପାଇଁ ସମସ୍ତ ଡାକ୍ତରଖାନାରେ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି, ଲୋକଙ୍କୁ ସଚେତନ କରିବା ପାଇଁ କୁହାଯାଇଛି ଏବଂ ଦିନରେ କିଭଳି ଭାବେ ଶ୍ରମିକମାନେ 11ଟାରୁ 3ଟା କାମ ନ କରିବେ ସେଥିପ୍ରତି ଗୁରୁତ୍ୱ ଦେବା ସହିତ ଆବଶ୍ୟକୀୟ ସ୍ଥାନରେ ଜଳଛତ୍ର ଖୋଲିବା, ଲୋକଙ୍କୁ ସଚେତନ କରାଇବା ଏବଂ ଲୋକ ବିଶେଷ କରି ଯେଉଁମାନଙ୍କର ଆବଶ୍ୟକ ନାହିଁ ଦିନ 11ଟାରୁ 3ଟା ଘରୁ ନ ବାହାରି ଘର ଭିତରେ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି ଏବଂ ସେଥିପ୍ରତି ସ୍ୱତନ୍ତ୍ର ଭାବରେ ଜିଲ୍ଲାପାଳମାନେ ନଜର ରଖିବା ପାଇଁ ଏସ୍ଆରସିଙ୍କ ପକ୍ଷରୁ ଚିଠି ମଧ୍ୟ କରାଯାଇଛି ବା ନିର୍ଦ୍ଦେଶନାମା ଜାରି କରାଯାଇଛି।
ବିଲକୁଲ ଏବଂ ଏନେଇ ମଧ୍ୟ ଆମେ ନିରୁପମା କହିବା, ସମସ୍ତେ ଯେଉଁମାନେ ବି ବାହାରକୁ ଯାଉଛନ୍ତି ଦିନ 11ଟା ପରଠାରୁ ଟିକେ ସତର୍କ ରୁହନ୍ତୁ, କାରଣ ଗ୍ରୀଷ୍ମ ପ୍ରବାହ ଧୀରେ ଧୀରେ ବଢୁଛି। ଧନ୍ୟବାଦ ସୂଚନା ପାଇଁ।